ଗତ ନିର୍ବାଚନରେ ଓଡ଼ିଶାର ମତଦାନ ହାର ଜାତୀୟ ହାରଠାରୁ ଅଧିକ ଥିଲା, କିନ୍ତୁ ଭୁବନେଶ୍ୱରରେ ମତଦାନ ହାର 50%ରୁ କମ୍ ରହିଥିଲା। ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ସହରାଞ୍ଚଳରେ ମତଦାନ ହାର ବଢ଼ାଇବା ଏବଂ ମତଦାତାଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଉତ୍ସାହିତ କରିବା ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀ ନିଷ୍ପତ୍ତି ନେଇଛନ୍ତି। ଓମ୍ଫେଡ୍ କ୍ଷୀର ପ୍ୟାକେଟରେ ମତଦାତାଙ୍କୁ ମତଦାନ ପାଇଁ ସଚେତନ କରିବାର ବାର୍ତ୍ତା ରହିବ। ଘରେ ଘରେ ପହଞ୍ଚୁଥିବା ଓମ୍ଫେଡ୍ ପ୍ୟାକେଟରେ ମତଦାନର ସଚେତନତା ବାର୍ତ୍ତା ଦେଖି ସାଧାରଣ ମତଦାତା ସଚେତନ ହୋଇପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ପ୍ରକାଶ କରିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେଙ୍କ ଉପସ୍ଥିତିରେ ମତଦାନ ବାର୍ତ୍ତା ରହିଥିବା ଓମ୍ଫେଡ୍ ପ୍ୟାକେଟକୁ ଉନ୍ମୋଚନ କରାଯାଇଛି।
ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ଯେଉଁମାନେ ଭୋଟର ତାଲିକାରେ ଅଛନ୍ତି, ସେମାନେ ଆମର ଯେଉଁ 25 ତାରିଖ ଦିନ, ମେ 25 ତାରିଖ ଦିନ ଭୁବନେଶ୍ୱରରେ ନିର୍ବାଚନ ହେବ ଲୋକସଭା କ୍ଷେତ୍ରରେ, ସେମାନେ କିପରି ଆସି ଭୋଟ ଦେବେ। ସେଥିପାଇଁ ମୁଁ ଅନୁରୋଧ କରିଥିଲି ରାଜ୍ୟ ସରକାରଙ୍କର ସମସ୍ତ ସଂସ୍ଥାକୁ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଏବଂ ବହୁତ ଖୁସିର କଥା, ଓମ୍ଫେଡ୍ ଆଗେଇ ଆସିଛି। ସେମାନେ ତାଙ୍କର ଯେଉଁ ପ୍ରଡ଼କ୍ଟ ପ୍ୟାକେଟରେ ସେମାନେ ନିର୍ବାଚନ ତାରିଖଟାକୁ ସେମାନେ ମେନସନ୍ କରୁଛନ୍ତି। ଏଇଭଳି ମୁଁ ଆଶା କରୁଛି ଓମ୍ଫେଡ଼ର ଏହି ପ୍ରକାର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହେବ। ମୁଁ ମୋ ତରଫରୁ ମୁଁ MD OMFED ବିଜୟ ଅମୃତ କୁଲାଙ୍ଗେଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଯେ ଓମ୍ଫେଡ଼ର ଏଇ ଯେଉଁ ପ୍ରଶଂସନୀୟ କାମକୁ ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚେଇବେ।
ଆଦିବାସୀ, ବିଶେଷ କରି ଅତି ପଛୁଆ ଆଦିବାସୀ ସମ୍ପ୍ରଦାୟଙ୍କୁ ନିର୍ବାଚନ ପ୍ରକ୍ରିୟାକୁ ଆଣିବା ଲାଗି ନିର୍ବାଚନ ଆୟୋଗଙ୍କ ପ୍ରୟାସ ସଫଳ ହୋଇଛି। ବିଗତ 2 ବର୍ଷ ଧରି ଅତି ପଛୁଆ ଆଦିବାସୀ ସମ୍ପ୍ରଦାୟ ଏବଂ ଆଦିବାସୀ ଲୋକଙ୍କୁ ମତଦାନ ପ୍ରକ୍ରିୟାରେ ସକ୍ରିୟ ଭାବେ ସାମିଲ କରିବା ଲାଗି ଭାରତୀୟ ନିର୍ବାଚନ ଆୟୋଗ ଉଦ୍ୟମ କରିଆସୁଥିଲେ। ଚଳିତ ନିର୍ବାଚନରେ ଏମାନଙ୍କ ସକ୍ରିୟ ଭାଗିଦାରିତାକୁ ନେଇ ନିର୍ବାଚନ ଆୟୋଗ ସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟପ୍ରଦେଶ, କର୍ଣ୍ଣାଟକ, କେରଳ, ତ୍ରିପୁରା, ବିହାର, ଝାଡ଼ଖଣ୍ଡ, ଗୁଜରାଟ, ତାମିଲନାଡୁ, ଛତିଶଗଡ଼ ଆଦି ରାଜ୍ୟର ଆଦିବାସୀ ସକ୍ରିୟ ଭାବେ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି। ଆୟୋଗଙ୍କ ସୂଚନା ଅନୁଯାୟୀ ଓଡ଼ିଶାରେ 13ଟି ଅତି ପଛୁଆ ଜନଜାତି ସମ୍ପ୍ରଦାୟ ରହିଛନ୍ତି। 1,84,274 ଜଣ ଯୋଗ୍ୟ ପଛୁଆ ଜନଜାତି ମତଦାତାଙ୍କ ପଞ୍ଜୀକରଣ କରାଯାଇଛି। ବିଭିନ୍ନ ଲୋକକଳା ମାଧ୍ୟମରେ ସେମାନଙ୍କୁ ମତଦାନ ପ୍ରକ୍ରିୟାରେ ସାମିଲ ହେବାକୁ ପ୍ରୋତ୍ସାହିତ କରାଯାଇଛି। 20,000ରୁ ଅଧିକ ଅତି ପଛୁଆ ଆଦିବାସୀ ମତଦାତା ଅଭ୍ୟାସ ମତଦାନରେ ସାମିଲ ହୋଇଛନ୍ତି। ଓଡ଼ିଶାରେ ଆଦିବାସୀ ଓ ଅତି ପଛୁଆ ଆଦିବାସୀଙ୍କୁ ଚାରିଟି ପର୍ଯ୍ୟାୟରେ ହେବାକୁ ଥିବା ରାଜ୍ୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ସକ୍ରିୟ ଭାବେ ସାମିଲ କରିବାକୁ 666ଟି ବିଷୟବସ୍ତୁ ଆଧାରିତ ମତଦାନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି।